ହଁ, କହିବ।
କେତେ ଏତେବେଳେ ହେଲାଣି ବାଛୁଛନ୍ତି, ଆମର ହେଇଥିଲେ କଥା।
ଏ ଯୋଉ ବଡ଼ଟା ଦିଅନି, ଯୋଉଟା ବଡ଼ଟା। ନା, ଆମର ରୋହିଟା ବା। ଏଟା ନଉଟି ପଡ଼ିଛି, ଅଧିକା ବଡ଼ ହେଇଯାଇଛି ତ। ସବୁଠୁ ବଡ଼ଟା। 3 କିଲୋ ଖଣ୍ଡେ ହବନି? 3 କିଲୋ ଖଣ୍ଡେ ଦଉନା, ଏଟା 4 କିଲୋ ହେଇଯାଉଛି। 3 କିଲୋ।
ଚର୍ବି।
ଘରୁ ଗୋଟେ ଥାଳି ଆଣ।
ଥାଳି ଆଣିବି ତ?
ହଁ, ଏଇ ଘରେ ଅଛି।
ପୁରା 3-4 କେଜି ମାଛଟା ତ 3.5 କେଜି ଉପରେ, 4 କେଜି ପାଖାପାଖି ଅଛି। ସେଇଥିପାଇଁ ଚର୍ବି ପୁରା କେତେ ଚର୍ବି ହେଇ ବାହାରିଛି, ମେଞ୍ଚେ ଚର୍ବି। ମାଛରୁ ଖାଲି ତେଲ ବାହାରୁଛି। ହଁ, ବଡ଼ ମାଛଟା ବୋଲି।
ସଇଲା, ମୋ ମାଛ ଭଜା ହେଉଛି। ଏଇ ମାଛକୁ ଖାଲି ତେଲରେ ଛାଣିବା କଥା।
ଗାଧେଇନି, ଇଏ କରିନି
ତାରି ଗୁଦୁର କେହି ପଡ଼ିଛି କୋଉଠି? ଆମର ମାଛ ପଳେଇ ଆସିଲା, ଭଜା ହେଇକିରି ଥୁଆ ହେଇଛି। ତରକାରୀ ଏବେ ଷ୍ଟାର୍ଟ ହବ।
ଏଇଟା ପୁରା ମାଛ ତେଲ।
ମାଛ ତେଲରେ ରୋଷେଇ ହେବ ନା?
ତେଲ କାଇଁ ପକେଇବି?
ହୁଁ, 4 କେଜି ମାଛ ହେଲାଣି ନା, ମେଞ୍ଚେ ତେଲ ବାହାରିଛି। ଆଜି ତେଲ ବେଶୀ ଖର୍ଚ୍ଚ ହେଇନି। ଧୋଇଲା ବେଳେ ବି ଖାଲି ତେଲ ବାହାରୁଥିଲା। ମାଛ ଫ୍ରାଏ ହେବ, 4 କେଜି ମାଛର ଫ୍ରାଏ, 4 କେଜି ରୋହି ମାଛ।
ପ୍ଲାନ୍ଟା କ'ଣ ନା, ଏଥିରେ କଡ଼େଇରେ କରିକି ମସଲାଟା ସେଟା ବଡ଼ ଜାଗାକୁ ଢଳା ହେଇଯିବ ମାଛ ଉପରେ।
ପିଆଜ ହେଇଗଲାଣି। ଏଟା ଅଦା ରସୁଣ। ହଳଦୀ।
ହଳଦୀ। ଆଉ ଲୁଣ ଦେ, ଲୁଣ ନା।
ଭାଙ୍ଗିଯିବ କାଚ ଗ୍ଲାସ ବା।
ଦିଅ, ଘର ଲଙ୍କା।
ସେଇ ଜରିରେ ଅଛି।
ଘର ସେଟା କ'ଣ କାଶ୍ମୀର ଅଛି ନା ରାଗ?
କାଶ୍ମୀରୀ ରାଗ ଦିଟା ବୋଧେ ଅଛି।
କୋଉଟା?
କାଶ୍ମୀର କୋଉଟା ମୁଁ କହିପାରିବିନି କିନ୍ତୁ।
ଟିକେ ପାଣି ଦେ, ଟିକେ ପାଣି ଦେଇଦେବା।
ଟମାଟୋଟା ପଡ଼ିବ।
ଅଳ୍ପ ଦେଇଦେବା।
ହଁ।
ଗରମ ମସଲାଟା ଏବେ ଅଳ୍ପ ଦେଇଦେବା। କାହିଁକିନା ସୋରିଷଟା ଦିଆହବ ତ, ଗରମ ମସଲାଟା ଏବେ ଦେଇଦେବା।
ଓଲୋ।
ଆଉ ଟିକେ ପାଣି ଦିଆହବ। ଲଙ୍କା, ସୋରିଷ ଏ ଯୋଉ ବଟାଟା ଦେଇଦେବା।
ସୋରିଷ, ଜିରା, କଞ୍ଚା ଲଙ୍କା ବଟା।
ଗୋବର ଗୋବର ତା କଥାରେ ସବୁ ଜିନିଷ ହବ ନା।
ଟିକେ ଜାରି ହେଇଗଲେ ପାଣି ଦେଇକି ଫୁଟେଇବା। ଫୁଟେଇକି ସେ ଯେଉଁ ପାଣିଟାକୁ ମାଛ ଉପରେ ଢାଳିଦେବା ଆଉ।
ପାଣିଟା ଦେଇଦେବା।
ପାଣିଟା ଦେଇଦେବା।
ଆଉ ଦିଆହବ?
ଲାଷ୍ଟ।
ଆଉ ଦିଆହବନି?
ନା, ଏଇଟା ପ୍ରାୟ ହେଲା ମାଛ।
ଏଇଟା ଫୁଟିଗଲା ପରେ
ଏଇଟା ଟିକେ ମାଛ ଉପରେ ଓଜଡ଼ା ହବ।
ମାଛ ଫ୍ରାଏଟା ରେଡ଼ି ହେଇଗଲା।
ଆଉ ଟିକେ ବସେଇଦେବା।
କଷା ହବ। ଆଉ ଟିକେ ଫୁଟିଗଲେ ଓହ୍ଲା ହବ ଆଉ।
ତରକାରୀଟା ଆମର ପୁରା ରେଡ଼ି ହେଇଗଲା, ବନ୍ଦ କରିଦେବା ଗ୍ୟାସ୍।
ଖାଇଲା ବେଳେ କହିବା ଆଉ କେମିତିଆ ଟେଷ୍ଟ ହେଇଛି ଆଉ, ନା କ'ଣ? ମାଛ ମୁଣ୍ଡ।
ଖରାପ ରହୁଛି, ଥଣ୍ଡା ଧରୁଛି ବୋଧେ।
ଗଇରା ଥିଲା, ସାନକୁ କହିଲେ ଏଇଟାକୁ ଦେଇଦେ।
ତମେ
କହିଲେ ଏଇଟା ପତଳା ହବ। ହଁ, ମାଛ ଏଥିରେ ଉଠିବନି। ଏଇଟା ମାଛ ବାଢ଼ିବା ପାଇଁ ଠିକ୍ ହେଇଛି।
ନ ଟେକିଲେ ବି ଆଦେହରେ ଯାଉନି। ରାତିରେ ଆଉ ଅଛି। ଖାଇବା, ଖାଦ୍ୟ ଖାଇବା। ଏବେ ବର୍ଷା ହେଲା, ମୁଁ କେଉଁଠୁ ଷ୍ଟାର୍ଟ କରିବି ଭାବୁଛି। ପୁରା ସଫା। ବଢ଼ିଆ। ଭଜା ମାଛ।
ତାଙ୍କର ଚୁନା ମାଛ।
ଟିକେ ନେବୁ।
ନିଅ, ତମେ ବୁବୁନା ସୁବୁନା ଖାଇଦେବ, ଖାଇଦିଅ।
କଳା ଟିକେ ହେଇଥିଲା ତ।
ହଁ, କହିବ।
କେତେ ଏତେବେଳେ ହେଲାଣି ବାଛୁନି, ଆମର ହେଇଥିଲେ ବର୍ଷା କରିଦେବି।
ମୁଁ ବାଛିଦେବି, ମତେ ଯେତେ ମାଛ ଦିଅ ମୁଁ ବାଛିଦେବି ଚୁନା ମାଛ।
ବୁବୁନା ସୁନା ମାଛ ଟିକେ ଖାଇକି ସାନକୁ କହିଲ ଟେଷ୍ଟ କୋଉଟା ହେଇଛି।
ଭଲ ହେଇଛି ବୋଲି କହୁଛନ୍ତି ଆଉ।
ପୁରା ହେଇଛି ଝୋଳଟା, ଝୋଳ ବାଟଣଟା।
ଡାଲି ନା?
ଡାଲି ଦେଇଦଉନା, ଅଛି। ମୁଁ ଡାଲି ଟିକେ ଅଧିକ ବି କରିଥିଲି।
ତମେ ନାଡ଼ ଖାଇବ?
କୋଉ ମାଛଟା ଟେଷ୍ଟ ବଢ଼ିଆ ହେଇଛି?
ନେ ଟିକେ ତେଲ ଦେ। ତେଲ ଦେଇଦେ।
ମୁଁ ତ ଡାଲି ଦେଇଦେବି।
ଖାଇଲୁ ଟିକେ, କେମିତି ଲାଗୁଛି? ସୁବିଧା କେମିତି ନାଇଁ? ଏତେ ବି ଭଲ ଶୁଣ, ଜମା ମୁଁ ଭଲ କଲେ କହିବିନି। ଟିଭିର ସାଉଣ୍ଡ କମ ଅଛି।
ଆପଣ ନା ଏବେ ରୋଷେଇ କରୁଛି, ଆଜି ଲାଗି ତା ବୋଉ ରୋଷେଇ କରିକି ଦିଏ ନା। ଏଇ କେତେ ଥର ହେଲାଣି ଦେଇ ଭୁବନେଶ୍ୱରରୁ ଆଇଲା ଦିନ କେତେବେଳେ କରିବ।
ଆମର ହେଇଥିଲେ ମାଛ ଆଉ ଟିକେ ଭାଜିଥାନ୍ତା ସାନ ନା।
ମାଛ ଏବେ ଖାଇ ହେଇଯିବ, ରଖିଦେଲେ ଖରାପ ହେଇଯିବ।
ଆଉ ଭଜା ଚାଲିଛି, ତମକୁ ଦେଇଦେଲେ କାଢ଼ିକି। ଆଉ ବା ମାଛ ବଛା ସରିନି ପୁଣି ସବୁ। ଆମର ଯେତେବେଳେ ନନା ବାପା ଧରିକି ଆସୁଥିଲେ, ଏଇଭଳିଆ ଭଜା କରିଥିଲେ। ରାତିରେ ଆମେ ଭାଜି ଦେବା, ଟିକେ ଟିକେ ଖାଆନ୍ତି, ଖାଲି ଥିଲା।
ଓ, ମାଛଟା ପୁରା ବଢ଼ିଆ ହେଇଛି।
ହଉ, ଖାଇଦିଅ। ହଁ।